ନିମାପଡ଼ା ଆସନ୍ତା 3 ତାରିଖରେ, 3, 4 2 ଦିନ ଧରି ନିମାପଡ଼ାରେ ଯୋଉ ଇନଡୋର ଷ୍ଟାଡିୟମର ଯୋଉ ଅଛି ବାରବାଟୀ ପଡ଼ିଆ, ସେଇଠି ଆରମ୍ଭ ହେବ। ଏଥିରେ ମହାମହିମ ରାଜ୍ୟପାଳ ଆକୁ ଶୁଭ ଉଦ୍ଘାଟନ କରିବେ। ଏଥିରେ ସୁଭଦ୍ରା ଶକ୍ତି ମେଳା ବି ରହିବ। 11ଟି ବିଷୟକୁ ନେଇ ଚର୍ଚ୍ଚା ହବ, ଯୋଉଥିରେ ଏକ୍ସପର୍ଟ ମାନେ ରହିବେ, ଆମ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ମାନେ ରହିବେ, ମହିଳା, ବ୍ୟବସାୟୀ, ବିଭିନ୍ନ ସେକ୍ଟରରେ ଏକ୍ସପର୍ଟ। ଆମେ ଆମ ନିମାପଡ଼ାକୁ ଉତ୍କର୍ଷତାର କୋଉ ସୀମାରେ ଦେଖିବାକୁ ଚାହୁଁଛୁ, କଲେଜ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ସବୁ ଲୋକମାନେ ଆର ଫିଡବ୍ୟାକ୍ ଦେବେ। 4 ତାରିଖ ସନ୍ଧ୍ୟାବେଳେ ଇଏର ସମାରୋହ ହବ। ସମାରୋହରେ ବିଧାୟିକା ହିସାବରେ ବର୍ଷେ ପୁରୁଥିବା କାରଣରୁ ସାଧାରଣ ଜନତାଙ୍କୁ ତାଙ୍କର ହିସାବ ବି ଦେବାକୁ ମତେ ଅଛି, ମୁଁ ମୋ ରିପୋର୍ଟ କାର୍ଡ ବି ଦେବି ଏବଂ ଯୋଉମାନେ ବିଭିନ୍ନ ସେକ୍ଟରରେ ପାର୍ଟିସିପେଟ କରିଥିବେ ସେମାନଙ୍କୁ ବି ଆମେ ପୁରସ୍କୃତ କରିବା। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତିରେ ଆମ ଅଞ୍ଚଳରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଥମ ଦିନ ବି ସମ୍ମାନିତ କରିବୁ ଏବଂ ନିମାପଡ଼ାର ଉତ୍କର୍ଷତାରେ ସେ ଗୋଟେ ପାର୍ଟ ବୋଲି ଯୋଡ଼ି ହେବ। ଆମେ ଆମ ସହରକୁ ଯେତେ ପରିମଳ ବ୍ୟବସ୍ଥା ସୁଦୃଢ଼ କରିବା, ସୁନ୍ଦର କରିବା, ଆମ ସହର ସେତେ ଆଗକୁ ଯିବ। କାରଣ ଭୁବନେଶ୍ୱରର ପାଖ ଏବଂ କୋଣାର୍କଠୁ ଅନତି ଦୂରରେ, ମଝିରେ ଆମ ନିମାପଡ଼ା। ତେଣୁ ଏ ନିମାପଡ଼ାକୁ ସରସ ସୁନ୍ଦର ଗଢ଼ିବା ପାଇଁ ଯୋଉ ସାଧାରଣ ଲୋକମାନେ ଆମକୁ ଭୋଟ ଦେଇ ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ଦେଖୁଛନ୍ତି, ସେମାନଙ୍କର ଆମ ପାଖରୁ ବି ଅପେକ୍ଷା ଥିବ। ସେ ଅପେକ୍ଷା ତ ସବୁ ପୁରା ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ଯାହା ଯାହା ଆମେ ନିର୍ବାଚନରେ କଥା ଦେଇଥିଲୁ ତାକୁ ପୂରଣ କରିବା।